ରାଜ୍ୟରେ ବଢ଼ିଲା ପ୍ରାଥମିକ ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପିଏମ୍ ପୋଷଣ ଯୋଜନାରେ ବଢ଼ାଇଲେ ରାଜ୍ୟ ସରକାର। ବର୍ଦ୍ଧିତ ଦର ଡିସେମ୍ବର 1ରୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଜାଣନ୍ତୁ କେଉଁ ଶ୍ରେଣୀ ପାଇଁ କେତେ ଟଙ୍କା ବଢ଼ିଲା। ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍ରେ ରାଜ୍ୟରେ ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ରବିବାରଠାରୁ ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ 7 ଟଙ୍କା 64 ପଇସାକୁ ବୃଦ୍ଧି କରାଯାଇଛି। ପୂର୍ବ ଖର୍ଚ୍ଚ ଅପେକ୍ଷା 1 ଟଙ୍କା 74 ପଇସା ଅଧିକ ରହିଛି। ପୂର୍ବରୁ ଏହି ଶ୍ରେଣୀର ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା 5 ଟଙ୍କା 90 ପଇସା। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ 10 ଟଙ୍କା 94 ପଇସାକୁ ବୃଦ୍ଧି ହୋଇଛି, ଯାହା ପୂର୍ବ ଖର୍ଚ୍ଚ ତୁଳନାରେ 2 ଟଙ୍କା 12 ପଇସା ଅଧିକ ରହିଛି। ପୂର୍ବରୁ ଏହା 8 ଟଙ୍କା 82 ପଇସା ରହିଥିଲା। ନଭେମ୍ବର 14ରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପ୍ରତି ପିଲା ପିଛା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 1 ଟଙ୍କା ବୃଦ୍ଧି ହୋଇଥିଲା। ପୂର୍ବରୁ ମଧ୍ୟାହ୍ନ ଭୋଜନ ମେନ୍ୟୁରେ ପରିବର୍ତ୍ତନ ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପିଲାଙ୍କୁ ଏଣିକି ମିଳିବ ଆବଶ୍ୟକ ପୁଷ୍ଟିକର ଖାଦ୍ୟ। ଅଧିକ ପୋଷଣ ଖାଦ୍ୟକୁ ଦିଆଯିବ ଗୁରୁତ୍ୱ। ବିଶେଷଜ୍ଞମାନଙ୍କଠାରୁ ନିଆଯିବ ମତାମତ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି, ଯାହାଫଳରେ ଅଧିକ ତ୍ୱରାନ୍ୱିତ ହେବ ପିଏମ୍ ପୋଷଣ କାର୍ଯ୍ୟକ୍ରମ। ମୁଁ ସ୍ମୃତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।